ବସ୍ତି ଲୋକଙ୍କୁ ଭଣ୍ଡାଇ ଟଙ୍କା ନେଇଛନ୍ତି ଦଲାଲ। କଟକ ଅନ୍ଦରପୁର ବସ୍ତି ବାସିନ୍ଦାଙ୍କ ପାଇଁ ତିଆରି ଘର କେଳେଙ୍କାରୀ ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ରାଜା କରନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତାଙ୍କ ନିକଟରୁ 14,90,000 ଟଙ୍କା ଜବତ କରାଯିବା ସହ ତିନୋଟି ମାମଲା ରୁଜୁ ହୋଇଛି। ପୂର୍ବରୁ ମଧ୍ୟ ରାଜାଙ୍କ ବିରୋଧରେ ଦୁଇଟି ମାମଲା ଥିବା କହିଛି ପୋଲିସ। ତେବେ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଠକେଇର ଶିକାର ହୋଇଥିବା ଲୋକଙ୍କୁ ଭୟ ନ କରି ଅଭିଯୋଗ କରିବାକୁ ପୋଲିସ ପରାମର୍ଶ ଦେଇଛି।
ରାଜା କରନ୍ ତାଙ୍କୁ କହିଥିଲେ ଯେ ଅନ୍ଦରପୁର ଯେଉଁ Integrated Housing and Slum Development ପ୍ରୋଜେକ୍ଟରେ ଯେଉଁ ଘର ତିଆରି ହେଇଛି ବସ୍ତି ବାସିନ୍ଦାମାନଙ୍କ ପାଇଁ, ତା ଭିତରୁ ତାକୁ ଘର ଆଲଟ କରିବା ପାଇଁ ଏବଂ ତାଙ୍କୁ କହିଲେ ଯେ ତୁମେ 2,50,000 ଟଙ୍କା ଦେଲେ ତୁମକୁ ଘର ସେଠି ମୁଁ ଦିଆ କରେଇବି। ଏମିତି ବହୁତ ଲୋକଙ୍କଠୁ ମଧ୍ୟ ସେ ପଇସା ନେଇଯାଇଛନ୍ତି। ନେଇ ସେ ଘର ଭିତରେ କିଛି ଲୋକଙ୍କୁ ମଧ୍ୟ ରଖିଦେଇଥିଲେ, ଇଲିଗାଲି ରଖିଥିଲେ। ତାଙ୍କୁ କାଲି ଆମେ ଗିରଫ କଲୁ ଏବଂ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଘଟଣାକୁ ନେଇ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ବସ୍ତି ବାସିନ୍ଦାଙ୍କୁ ଭେଟିଛନ୍ତି। ଏଥିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସେପଟେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ସାଂସଦ ସୁବାସ ସିଂ କହିଛନ୍ତି, ରାଜ୍ୟ ସରକାର ଏଥିପ୍ରତି ଯତ୍ନବାନ ଅଛନ୍ତି। ଯିଏ ଏହି କେଳେଙ୍କାରୀରେ ସମ୍ପୃକ୍ତ ଥିବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗରିବ ଲୋକଙ୍କ ପାଇଁ ଆପାର୍ଟମେଣ୍ଟ କରାହେଇଛି। ସିଏମ୍ସି ଗରିବ ଲୋକଙ୍କୁ ଦିଆହେଲା ବୋଲି ସମସ୍ତଙ୍କୁ ସଫେଇ ଦେଉଛି। ପୂର୍ବତନ କର୍ପୋରେଟରଙ୍କର ସ୍ୱାମୀ ବର୍ଷ ବର୍ଷ ଧରିକିରି ଏଠି ଅଫିସ କରିକିରି ଲୋକମାନଙ୍କୁ ଡାକିକିରି ଦଲାଲମାନଙ୍କୁ ଲଗେଇକିରି ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି, କୋଠା ଘର ବିକିଛନ୍ତି। ଡିମାଣ୍ଡ ହେଉଛି ଯେଉଁ ଅଧିକାରୀ ଆଧାରରେ ସମ୍ପୃକ୍ତ ଅଛନ୍ତି ତୁରନ୍ତ ସସ୍ପେଣ୍ଡ କରାଯାଉ।
ଏଭଳିଆ ମ୍ୟୁନିସିପାଲିଟି ହାବୁଡ଼େ ଆମେ ପଡ଼ିଛୁ ଯେ ଏଇଭଳିଆ ପ୍ରାଣୀ ଯେଉଁମାନଙ୍କର ଦେହରେ ମାଉଁସ ନାହିଁ, କପଡ଼ା ନାହିଁ, ତାକୁ ଟେନସନ୍ ଦିଆହେଇଛି। ସମ୍ପୂର୍ଣ୍ଣ ବ୍ୟବସ୍ଥା ଇଏ ସିଏମ୍ସିର ବ୍ୟବସ୍ଥାକୁ ଆମେ ପୁରା ତଦନ୍ତ ପରିସରଭୁକ୍ତ କରିବାକୁ ଚାହୁଁଛୁ।
ଏକରେ ଯିଏ ଦୁର୍ନୀତିରେ ସମ୍ପୃକ୍ତ ଅଛି ତାକୁ ସେ ଭିତରେ ପୁରାଯାଉଛି। ସିଏ ନେତା, ଯନ୍ତ୍ରୀ, ମନ୍ତ୍ରୀ ବା ଅଫିସର, କିରାନୀ ଯାହା ହଉ, ଡିଜି ରାଙ୍କିଙ୍ଗ ଲୋକ, ଆଇଏସ୍ର ସେକ୍ରେଟାରୀ ରାଙ୍କିଙ୍ଗ ଲୋକ ଜେଲ୍ ଯାଉଛନ୍ତି। ତେଣୁକରି ଇଏ କୁଜି ନେତା ମେତା ଯିଏ ଯାହା କହୁଛନ୍ତି କାହିଁକି? ଦଳର କେଉଁ ଦୁର୍ନୀତିରେ ଦଳ ନାହିଁ, ଯିଏ ଦୁର୍ନୀତି କଲା ସେ ଭିତରେ ରହିବ।
କଟକ ଅନ୍ଦରପୁରଠାରେ ଥିବା ଆପାର୍ଟମେଣ୍ଟରେ 192ଟି ଫ୍ଲାଟ୍ ଥିବାବେଳେ ମହାନଗର ନିଗମ ପକ୍ଷରୁ ମାତ୍ର 66 ଜଣ ହିତାଧିକାରୀଙ୍କୁ ମିଳିଥିଲା ଘର। ବାକି ଘରଗୁଡ଼ିକୁ ବେଆଇନ ଭାବେ ଜବରଦଖଲକୁ ନେଇ ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ରାଜା କରନ୍ ମୋଟା ଅଙ୍କରେ ବିକ୍ରି କରିଥିବା ଅଭିଯୋଗ ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।